ବଳି ଦାନବର ଅତ୍ୟାଚାର। ମୋର ପ୍ରିୟ ଭକ୍ତମାନଙ୍କୁ ଦେଉଅଛି ଦଣ୍ଡ। ନାହିଁ ତାହାର ଅନ୍ତରେ ଦୟା, ମାୟା, ଭକ୍ତି। ଦେବତାମାନଙ୍କୁ ଦେଇନ ଦଣ୍ଡ, ଧର୍ମକୁ କରୁଅଛି ଧ୍ୱଂସ। କିନ୍ତୁ ନା, ଏସବୁ କେବେ ସହ୍ୟ କରିପାରିବ ନାହିଁ ଏ ଭକ୍ତ ବାନ୍ଧବ ଶ୍ରୀହରି ନାରାୟଣ। କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ସହିବାର ଶକ୍ତି ତୁମର ଯଥେଷ୍ଟ ଅଛି ନାରାୟଣ।
ଦେବରାଜ, କଣ ହେଇଛି ଦେବରାଜ? ହଠାତ୍ ତୁମେ?
ମୁଁ ନୁହେଁ ପ୍ରଭୁ, ତୁମେ ଥରେ ଦେଖ ନାରାୟଣ, ଦେଖ।
ଦେବରାଜ,
ଏ ମୋହର ସର୍ବାଙ୍ଗ କିପରି କ୍ଷତ ବିକ୍ଷତ ଅଙ୍ଗରୁ ଝରୁଛି ରୁଧିର। ଦେଖ ନାରାୟଣ, ଦେଖ।
କିନ୍ତୁ କିଏ ତୁମକୁ ଦେଇଛି ଏ ରକ୍ତାକ୍ତ ଶରୀର?
ଯିଏ ନିଷ୍ଠୁରେ ବଧ କରିଥିଲା ତୁମ ପିତା ଦାମୋଦର ହୋତା, ଯାହାକୁ ତୁମେ ଦେଲ ଜୀବଦାନ, ଜନ୍ମ ନେଇଛ ତାହାରି କୋଳରେ ପ୍ରଭୁ ନାରାୟଣ, ସେହି ଦାନବ ବଳି।
ଅବଶ୍ୟ ଦେବରାଜ, ବେଳେ ବେଳେ ବଢୁଛି ବଳି ଦାନବର ଅତ୍ୟାଚାର, କିନ୍ତୁ ଆଉ ନୁହେଁ ଦେବରାଜ।
ପ୍ରଭୁ,
ତାକୁ ବିନାଶ କରିବା ପାଇଁ ଧରାରେ ଜନ୍ମ ଗ୍ରହଣ କରିଛି ମାନବ ବାମନ ଜନ୍ମ।
ସାର ବାମନ ଜନ୍ମ?
ଦେବରାଜ,
କାହିଁକି ପ୍ରଭୁ, କାହିଁକି ଧରିଲ ନାହିଁ ମହାପରାକ୍ରମୀ ନରସିଂହ ପରି ବଳି? ଏ ଶକ୍ତି ନେଇ ତୁମେ କଣ ଧ୍ୱଂସ କରିପାରିବ ଦାନବ ବଳିକୁ?
କପଟି ସହିତ କପଟ ବ୍ୟବହାର ରାଜନୀତିର ଧର୍ମ ଦେବରାଜ।
ପ୍ରଭୁ,
ମରିବ ନାହିଁ ବଳି, ରହିବ ଚିର ଅମର।
କିପରି ଧ୍ୱଂସ ହେବ ପ୍ରଭୁ, କିପରି?
ହେରାଜନ, ଶୁଣ ମୋହର ବଚନ। ହେରାଜନ,
ପ୍ରଭୁ,
ହେରାଜନ, ଶୁଣ ମୋହର ବଚନ। ହେରାଜନ, ମରଣ ନାହିଁ ତାର, କେବେ ନ ହୋଇବ ଶୋକ। ମରଣ ନାହିଁ ତାର, କେବେ ନ ହୋଇବ ଶୋକ। ଯୁଗ ଯୁଗ ସେହି ଥିବ, ଯୁଗ ଯୁଗ ସେହି ଥିବ, ସତ୍ୟ ମୋ ବଚନ। ହେରାଜନ, ରତି କପଟ ବେଭାର ଧ୍ୱଂସ କରି ସଂସାର। ରତି କପଟ ବେଭାର ଧ୍ୱଂସ କରି ସଂସାର। ନିତାୟ ସେ ଜୀବ ସେହି, ନିତାୟ ସେ ଜୀବ ସେହି, ସତ୍ୟ ଆତ୍ମା।
ବିଶ୍ୱ ଦରବାରେ।
ତୁମ ତ ସେ ଚଞ୍ଚଳମତୀକୁ ଥରେ ସ୍ଥିର କରି ଚିନ୍ତା କର ଏ ବିଶ୍ୱବାସୀଙ୍କ କଥା, ଚିନ୍ତା କର ଏ ସଂସାର କଥା।
ପ୍ରଭୁ, ପ୍ରଭୁ,
ଦାନବ ମାନେ ଯେ ଦୁଷ୍ଟ, ଅହଙ୍କାରୀ, ଅଧର୍ମୀ, ଅତ୍ୟାଚାରୀ।
ଅନ୍ୟ ଜନ୍ମରେ ହୋଇପାରନ୍ତି ଦୁର୍ଦ୍ଦାନ୍ତ ଚଣ୍ଡାଳ, କିନ୍ତୁ ଯେ ସଂସାର ମଙ୍ଗଳ ପାଇଁ କୋଟି କୋଟି ଜନତାକୁ ନୀତି ଦେଉଅଛି ଦାନ, ତୁମେ କଣ ଧାଇଛ ତାହାରି ବିରୁଦ୍ଧରେ?
କମଳା, କମଳା, କମଳା,
ଆରେ ରଖିଛି ରଖିବି ମୁହିଁ ରହି ତାର ପାଶ ହେ, ରଖିବି କିଏ କରିବ କଳି ସର୍ବନାଶ ହେ। ହରି ହରି ଅମର ତୁମେ ହେବ ହରବର, ହରି ହରି ଅମର ତୁମେ ହେବ ହରବର। ଆରାଧନା କରିଛି ସେ ପ୍ରଭୁ ମୋର ପାଶ ହେ, ରଖିଛି ରଖିବି ମୁହିଁ ନ ପାରି ପାରିବେ କେହି। ଏହା ସତ୍ୟ ସତ୍ୟ ଅଟେ କହେ ଆତ୍ମ ଭାଷ ହେ।
କର ନାହିଁ କମଳା, ଭସ୍ମାସୁର ମାନଙ୍କୁ ବିଶ୍ୱାସ କର ନାହିଁ, ନଚେତ ଶିବଙ୍କ ଭଳି ଶେଷରେ ହରାଇ ବସିବ ନିଜର ସମ୍ମାନ।
ପ୍ରଭୁ, ତୁମେ କଣ ମୋହର ବିରୁଦ୍ଧେ, ମୁଁ ମଧ୍ୟ ଯିବି ତୁମର ବିରୁଦ୍ଧେ। ତୁମର ବିରୁଦ୍ଧରେ ଉଠାଇବି ଅସ୍ତ୍ର, କରିବି ରକ୍ତର ସମର।
ଆଗଣିଆ ପଣିଆ ଦେଖାଅ ନାହିଁ କମଳା, ହାରିଯିବ। ତୁମେ ଭୁଲି ଯାଉଛ କମଳା, ମୋ ଇଚ୍ଛାମୟ ନାରାୟଣ, ମୋ ଇଚ୍ଛାରେ ଚାଲାଇ ଏ ସଂସାର। ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ରକ୍ଷା କରିପାରିବ ନାହିଁ ବଳିକୁ ମୋହର କବଳେ।
ନିଶ୍ଚୟ ରକ୍ଷା କରିଛି କରିବି ଭକ୍ତ ବଳିକୁ ମୋହର।
କମଳା,
ଏହା ହେଉଛି ତୁମଠାରେ ମୋର ରହିଲା ଶପଥ।
କମଳା,
ହଁ ପ୍ରଭୁ, ଏହା ହେଉଛି ତୁମଠାରେ ମୋର ରହିଲା ଶପଥ।
କମଳା, ଶୁଣିଯାଅ କମଳା, ମୋ କଥା ଶୁଣ କମଳା, କମଳା, କମଳା।
ପ୍ରଭୁ, ଏବେ କଣ ହେବ ପ୍ରଭୁ, ଏବେ କଣ ହେବ?
ଚିନ୍ତା ଦୂର କରନ୍ତୁ ଦେବରାଜ, ଯାହା ହେବ ମୁଁ ବୁଝିବି।
ପ୍ରଭୁ,
ତୁମେ ଦେଖିବ ଦେବରାଜ, ନିଶ୍ଚୟ ନିଶ୍ଚୟ ପତି ପତ୍ନୀଙ୍କ ମଧ୍ୟରେ ହୋଇବ ସମର।
ପ୍ରଭୁ,
ଆଉ କାହାର ହେବ ଜୟ, କାହାର ହେବ ପରାଜୟ, ତୁମେ ବି ଯାହା ଦେବରାଜ।
ସବୁ ତୁମରି ଇଚ୍ଛା, ଇଚ୍ଛାମୟ, ସବୁ ତୁମରି ଇଚ୍ଛା।
ଚଞ୍ଚଳମତୀ ଚଞ୍ଚଳା ବାଇ ଠାକୁରାଣୀ ମୋ କମଳା। ନାରୀମାନଙ୍କର ଦଶଟା ରୂପ ଥାଏ। ଚଞ୍ଚଳମତୀ ଜ୍ଞାନହୀନା, ନିଷ୍ଠୁରା, ଲଜ୍ଜାହୀନା, ଅଭିମାନିଆ। କିନ୍ତୁ କମଳା, ତୁମେ ଭୁଲି ଯାଉଛ କମଳା, ମୋ ଇଚ୍ଛାମୟ ନାରାୟଣ, ମୋ ଇଚ୍ଛାରେ ଚାଲଇ ସଂସାର। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
କଣ ହେଇଛି ଦେବର୍ଷି? ହଠାତ୍ ମୁଁ ବୈକୁଣ୍ଠପୁରରେ?
ନାରାୟଣ ନାରାୟଣ।
ଦେବର୍ଷି,
ଆପଣ ତ ହେଉଛନ୍ତି ସର୍ବବ୍ୟାପକ, କେଉଁଠି ନଥାଅ ଯେ ଏଠାରେ ରୁହ। ଯେଉଁଠାକୁ ଗଲି ଖାଲି ତୁମ ବିଦ୍ୟମାନ। ନାରାୟଣ ନାରାୟଣ।
ଆଉ କେଉଁଠି ଦେଖି ଆସିଲ ଦେବର୍ଷି?
ପ୍ରଭୁ,
ମୁଁ ମାତ୍ର ରହିଥାଏ ମୋହର ଏଇ ବୈକୁଣ୍ଠପୁରରେ, ଏ କ୍ଷୀରାଦି ସାଗରରେ।
ନାରାୟଣ, କାହିଁକି କରୁଛ ଛଳନା ପ୍ରଭୁ?
ଦେବର୍ଷି,
ତୁମେ ପରା ଜନ୍ମ ନେଇଛ ମର୍ତ୍ତ୍ୟପୁରେ ନର ନାରାୟଣ ରୂପରେ ଦାମୋଦର ହାତ ପରେ।
ଦେବର୍ଷି,
ପ୍ରଭୁ, ତୁମେ ତାକୁ ବଞ୍ଚାଇଥିଲ ବଳିଦାରେ, ଆଉ ଭରିଥିଲ ଅଷ୍ଟରତ୍ନ ଧନର ଭଣ୍ଡାର, ଭରିଦେଲ ପୁଣି ରାଜଉଆସ, ଆଉ ଭିକାରୀକୁ ଦେଲ ପୁଣି ଧନର ସମ୍ପଦ।
ଦେବର୍ଷି,
ଏ କଥାଟା କଣ ମିଥ୍ୟା ପ୍ରଭୁ?
ସତ୍ୟ ଦେବର୍ଷି, ଏହା ହେଉଛି ମୋର ଏକ ଅବତାର ମାତ୍ର, ମାତ୍ର ସେ ବଳିଦାନଙ୍କର ବିନାଶ ପାଇଁ।
ପ୍ରଭୁ, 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 ନ କରିପାରିବ ତୁମେ ନାଶ, ଶୁଣ ହେ ଦେବ ଈଶ।
ଦେବର୍ଷି, ଦେବର୍ଷି।
ନ କରିପାରିବ ତୁମେ ନାଶ, ଶୁଣ ହେ ଦେବ ଈଶ।
ଅଳ୍ପ ଦିନ ଅପେକ୍ଷା କର ଦେବର୍ଷି, ଆଉ ଅଳ୍ପ ଦିନ ଅପେକ୍ଷା କର, ତୁମେ ନିଶ୍ଚୟ ଦେଖିବ ନେତ୍ରରେ। ଆଉ ସେଦିନ ସେ ବାମନ ଧରିଥିବ ସେ ଗଗନର ଚାନ୍ଦ। ହଁ ଦେବର୍ଷି, ସେ ବାମନ ଧରିଥିବ ସେ ଗଗନର ଚାନ୍ଦ।
ପ୍ରଭୁ, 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 ନାରାୟଣ ନାରାୟଣ। ନିଶ୍ଚୟ ପାଉଁଶ ଭିତରେ ନିଶ୍ଚୟ ଲୁଚି ରହିଥାଏ ନିଆଁ, ଆଉ ନିଶ୍ଚୟ ଦିନେ ଜାଳି ଉଠି ଜାଳିବ ମରିର ଭବିଷ୍ୟତ। ନାରାୟଣ ନାରାୟଣ ନାରାୟଣ।